ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବୈଦପାଳିର ଏକ ଘରୋଇ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଟଙ୍କା ଚୋରି ହୋଇଛି ବୋଲି ପାଇକମାଳ ଥାନାକୁ ଫୋନରେ ଅଭିଯୋଗ କରି ନିଜ ଜାଲରେ ନିଜେ ଫସିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ମାଇକ୍ରୋ ଫାଇନାନ୍ସ ଶାଖା ପରିଚାଳକ ଚନ୍ଦନ ବେହେରା 10 ତାରିଖ ରାତ୍ରରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ 2,93,178 ଟଙ୍କା ଲୁଟି ନେଇଯାଇଛନ୍ତି ବୋଲି ପାଇକମାଳ ଥାନା ଏବଂ ସମ୍ପୃକ୍ତ କମ୍ପାନୀର ଏରିଆ ପରିଚାଳକ ଜଗନ୍ନାଥ ପ୍ରଧାନଙ୍କୁ ଫୋନରେ ଜଣାଇଥିଲେ। ଏହାପରେ ଶ୍ରୀ ପ୍ରଧାନ ପାଇକମାଳ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ପାଇକମାଳ ପୋଲିସ ଫୋନରେ ସୂଚନା ପାଇବା ପରେ ସାଙ୍ଗେ ସାଙ୍ଗେ ବୈଦପାଲି ଘଟଣାସ୍ଥଳକୁ ପହଞ୍ଚିଥିଲେ। ସେଠାରେ ଶାଖା ପରିଚାଳକକୁ ପଚରା ଉଚରା ବେଳେ ତାଙ୍କ କଥାରେ ତାଳମେଳ ନଥିବାରୁ ପୋଲିସକୁ ସନ୍ଦେହ ହୋଇଥିଲା। ଏହାପରେ ପୋଲିସ ଅଧିକ ଜେରା କରିବାକୁ ଶ୍ରୀ ବେହେରା ନିଜେ ଟଙ୍କା ହଡ଼ପ କରିଥିବା ମାନିବା ସହ ସହଯୋଗୀ ହାତରେ ସମସ୍ତ ଟଙ୍କା ନିଜ ଘର ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ହୁମରଗାଁକୁ ସନ୍ଧ୍ୟାରେ ପଠାଇଥିବା ସ୍ୱୀକାର କରିଥିଲା। ଏହାପରେ ତାଙ୍କୁ ସାଙ୍ଗରେ ଧରି ପାଇକମାଳ ଆଇଆଇସି ସୁଶାନ୍ତ ବଢ଼େଇଙ୍କ ତତ୍ତ୍ୱାବଧାନରେ ଏକ police team SI Bimal Lakra, SI Panchanan Khuas, SI Mohan Sundar Bag, SI Bailochan Biswal ପ୍ରମୁଖ ଗଞ୍ଜାମ ଯାଇ ଉକ୍ତ ଟଙ୍କା ଉଦ୍ଧାର କରିଥିଲେ। ପାଇକମାଳ ଥାନାରେ ଏନେଇ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଚନ୍ଦନ ବେହେରାଙ୍କୁ ପଦ୍ମପୁର କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବାରୁ ତାକୁ ପଦ୍ମପୁର ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ପାଇକମାଳରୁ ଧନଞ୍ଜୟ ତଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।